ମୋ ପୁଅ ଚାଲିଗଲା ସାର୍, ମାନସିକ ଯନ୍ତ୍ରଣା ଯୋଗୁଁ ଚାଲିଗଲା। ଏତେ କଷ୍ଟ ଯେ ବହୁତ ହେଲା ତାକୁ।
ନାଇଁ, ମାଉସୀ, ଅବିକା ସବୁଠୁ ବଡ଼ କଥା ହେଲା ଗୋଟେ କଳାକାର ପାଇଁ ଜୀବନଟା ଆମର ସବୁ ମାନେ ଏମିତି ଅବସ୍ଥାରେ ଅଛି।
କାହାକୁ କହିପାରୁନଥିଲା, ତା ମନର କଥା କେବଳ ତା ମା ଛଡ଼ା ସେ କାହାକୁ କହେନା।
ମା, ଆପଣ ଧୈର୍ଯ୍ୟ ଧରନ୍ତୁ ମା।
ମୋ ପୁଅ ଚାଲିଗଲା ସାର୍, ମୁଁ କଣ କରିବି? ମୋର ସାର୍ କିଛି ନାହିଁ, କେହି ନାହିଁ। ପୁଅ ପାଇଁ ମୁଁ ଥିଲି, ମୋ ପାଇଁ ପୁଅ ଥିଲା। ସେ ସଂସାର କରିଥିଲା ସାର୍, କିନ୍ତୁ ତାର କିଛି ସଂସାରରେ କିଛି ନଥିଲା ସାର୍। ବହୁତ କଷ୍ଟ ପାଇଛି ସେ ସାର୍, ମାନସିକ ଯନ୍ତ୍ରଣା। କାଲି ତାର ବାହାଘର ଦିନ ଥିଲା ସାର୍।
କାଲି?
ବୋଉ ଫୋନ କଲାନି, ସକାଳେ କାନ୍ଦିକି ମୋତେ କହିଲା। ମୁଁ କହିଲି, ତୁ ବାବୁ କେବେ ତୁ, ମୁଁ କେବେ ତାକୁ ଦେଖିନି ନିଶା ପାଣି କରିବା। ଇଏ କହୁଛନ୍ତି ନିଶା ଖାଇକି କୋଉଠି ଗାଡ଼ି ବାଡ଼େଇ ଦେଲା। କୋଉ ଦିନ
ମାଉସୀ, ଆଉ ସିଏ ତ ଫେରି ଆସିବନି, କିନ୍ତୁ ଏତିକି ହେଲା ଆପଣ ଏକା ଭାବିବେନି, ସମସ୍ତେ ଆପଣଙ୍କ ସାଙ୍ଗରେ ଅଛନ୍ତି। ପୁରା ଜଲିଉଡ଼ ଯାତ୍ରା ଇଣ୍ଡଷ୍ଟ୍ରି ଆପଣଙ୍କ ସାଙ୍ଗରେ ଅଛି ମାଉସୀ।
ମୋ ପୁଅ ଚାଲିଗଲା ବାବୁ, ମୁଁ କଣ କରିବି?